Supreme Lord, teach us to be silent so that in silence we may receive Thy force and understand Thy will. ପରମ ପ୍ରଭୁ, ନୀରବ ହେବା ଲାଗି ଆମକୁ ଶିକ୍ଷା ଦିଅ, ଯାହାଦ୍ୱାରା ନୀରବତାରେ ଆମେ ତୁମର ଶକ୍ତି ଗ୍ରହଣ କରିପାରିବୁ ଏବଂ ତୁମ ଇଚ୍ଛାକୁ ବୁଝିପାରିବୁ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଦିବ୍ୟଜନନୀ ମାଙ୍କ ପାଦପଦ୍ମରେ ମୋ ହୃଦୟରୁ କୃତଜ୍ଞତା ଭରା ପ୍ରଣାମ। ସମ୍ମାନନୀୟା ରତ୍ନପ୍ରଭା ଅପା, ସୁନନ୍ଦା ଅପା ଏବଂ ଆମ ମାତୃ ପରିବାରର ସମସ୍ତ ଅପା ଭାଇଙ୍କୁ ପ୍ରଣାମ। ବନ୍ଦେ ମାତରମ୍। ମାଙ୍କୁ ଅଶେଷ ଅଶେଷ କୃତଜ୍ଞତା, ତାଙ୍କ କୃପାରୁ ଆଜି ଆଲୋଚନାଟି କରିବାର ସୁଯୋଗ ମିଳିଛି। ଏବଂ ଯାହା କହିବାକୁ ଗଲେ, କେତେବେଳେ କାହା ଦ୍ୱାରା ଭଗବାନ ତାଙ୍କର କାର୍ଯ୍ୟଟି କରେଇ ନେବେ, ସେ ଅଦୃଷ୍ଟଙ୍କ ଡାଏରୀରେ ଲିପିବଦ୍ଧ ହେଇକି ରହିଛି। କେଉଁ ସମୟରେ କେଉଁ ଘଟଣାଟି ଘଟିବ, କେଉଁ ସମୟରେ କାହା ଦ୍ୱାରା କେଉଁ କାର୍ଯ୍ୟଟି କରାଯିବ, ସେ ଅଦୃଷ୍ଟଙ୍କ ଡାଏରୀରେ ତା ଲିପିବଦ୍ଧ ହେଇ ରହିଛି। ତେଣୁ ତାଙ୍କୁ ଅଶେଷ କୃତଜ୍ଞତା। ଆଜିର ବିଷୟବସ୍ତୁ ରହିଛି ଆମର ସମସ୍ତ କର୍ମ ହେଉ ପୂଜା, ଯାହାକି ଆମ ଜୀବନର ବିନା କର୍ମରେ କେହି ମଧ୍ୟ ଏ ସଂସାରରେ ବିନା କର୍ମରେ କେହି ମଧ୍ୟ ବଞ୍ଚିପାରିବେ ନାହିଁ। ତେଣୁ ସେଇ ବିଷୟବସ୍ତୁଟି ଆମେ ମାଙ୍କ କୃପାରୁ ସେଇଟିକୁ ବଛାଯାଇଛି। ତେବେ ଆଜିର ଏହି ବିଷୟବସ୍ତୁ ଭିତରକୁ ଯିବା ପୂର୍ବରୁ ଏହି ବିଷୟ ସହିତ ସମ୍ପର୍କିତ ଏକ ବେଦର ଏକ ଗଳ୍ପ ମାଧ୍ୟମ ଦେଇ ଆମେ ଆଜି ଏ ବିଷୟବସ୍ତୁ ଭିତରକୁ ପ୍ରବେଶ କରିବା। ବେଦର ଏକ ଗଳ୍ପ ଅଛି। ଥରେ ବ୍ରହ୍ମା ଦେଖିଲେ, ସେ ନିଜକୁ ଆବିଷ୍କାର କରି ଦେଖିଲେ ଯେ ତାଙ୍କ ଶରୀରରୁ ଯେଉଁ ଜ୍ୟୋତିଟି ନିଷ୍ପ୍ରଭ ହେଉଥିଲା, ସେ ଜ୍ୟୋତିଟି କ୍ରମଶଃ ମଳିନ ପଡ଼ିଯାଉଛି। His brightness was getting dimmed. He was becoming darker and darker. ସେ ବୁଝିପାରିଲେ ନାହିଁ ତାଙ୍କ ଶରୀରରୁ ଏ ଜ୍ୟୋତିଟି କିପରି ନିଷ୍ପ୍ରଭ ହେଇଯାଉଛି, ସେ କାହିଁକି ଡିମ୍ ହେଇଯାଉଛନ୍ତି, ତାଙ୍କ ଶରୀର ସେ ଜ୍ୟୋତିଟି କୁଆଡ଼େ ଚାଲିଗଲା। ତେଣୁ ସେ କ'ଣ କଲେ? ସବୁ ଦେବତାଙ୍କୁ ଡାକିଲେ, ସମସ୍ତେ ଆସିଲେ। ସମସ୍ତଙ୍କୁ ସେ ନିଜର ଏଇ ସମସ୍ୟାଟି କହିଲେ ଯେ ତାଙ୍କ ଶରୀରରୁ ଯଦି ଜ୍ୟୋତିଟି ନିଷ୍ପ୍ରଭ ହେଇଯାଏ, ତାହେଲେ ଏ ସମାଜ, ଏ ସୃଷ୍ଟି ବଞ୍ଚିବ କେମିତି? ସେ ଶକ୍ତିହୀନ ହେଇ ପଡ଼ୁଛନ୍ତି। ସେ ଦେବତାମାନଙ୍କ ଭିତରେ ଯିଏ ଥିଲେ ମୁଖ୍ୟ, ସେ ହେଉଛନ୍ତି ଦେବତା ବରୁଣ। Varuna means one who has the vast consciousness and vision. He can see far, far into the longest distance, into the unseen future. ଯାହାଙ୍କ ଭିତରେ ଏପରି ଏକ ଚେତନା ଥିଲା, ଭାଷ୍ଟ କନସିୟସନେସ୍ ଥିଲା, ଏପରି ଏକ ଦୃଷ୍ଟି ଥିଲା, ଯେଉଁ ଭିଜନ ଦ୍ୱାରା ସେ ବହୁତ ଦୂର ଦୂରବର୍ତ୍ତୀ ପର୍ଯ୍ୟନ୍ତ, ବହୁତ ଦୂରତାରେ ଥିବା ଜିନିଷକୁ ମଧ୍ୟ ଦେଖିପାରୁଥିଲେ, ଯାହାକି ଗୋଟେ ଅନସିନ୍ ଫ୍ୟୁଚର୍, ତା ଭିତରକୁ ମଧ୍ୟ ସେ ପ୍ରବେଶ କରି ତାକୁ ଦେଖିପାରୁଥିଲେ। ତେଣୁ ବରୁଣ ଦେବତା ଟିକେ ଏକାଗ୍ର ହେଲେ, ଜାଣିବାକୁ ଚାହିଁଲେ ଯେ କ'ଣ ପ୍ରକୃତ ଘଟଣାଟି କ'ଣ ଘଟିଛି ବ୍ରହ୍ମାଙ୍କ ସହିତ, ସେ ଏତେ ଡାର୍କନେସ୍ ଭିତରକୁ ତାଙ୍କ ଜ୍ୟୋତିଟି ନିଷ୍ପ୍ରଭ ହେବାର କାରଣ କ'ଣ? ତାପରେ ସେ ଟିକେ ଏକାଗ୍ର ହେଲା ପରେ କହୁଛନ୍ତି, "Lord, your Shakti has gone away." ଶକ୍ତି କହିଲେ ତାଙ୍କର ବ୍ରହ୍ମଜାୟା, ଯେ ଆପଣଙ୍କର ଶକ୍ତି ଯେ କି ବ୍ରହ୍ମଜାୟା, ସିଏ ଆପଣଙ୍କ ସହିତ ଆଉ ନାହାନ୍ତି, ସେ ଆପଣଙ୍କୁ ତ୍ୟାଗ କରିଛନ୍ତି। ବ୍ରହ୍ମ ଏବଂ ତାଙ୍କର ଶକ୍ତି ବ୍ରହ୍ମଜାୟା ମାନେ ଏକ। ତେଣୁ ବରୁଣ କହୁଛନ୍ତି, "The bride of Brahma has left Brahma." ଯେତେବେଳେ ଶକ୍ତିଟି ଚାଲିଯାଇଛି ବ୍ରହ୍ମାଙ୍କ ପାଖରୁ, ତା ଦ୍ୱାରା ଏ ସୃଷ୍ଟି ଅସମ୍ଭବ ହୋଇପଡ଼ିବ ବଞ୍ଚିବା। ତେଣୁ ସମସ୍ତଙ୍କର ଦେବତାଙ୍କ ପାଇଁ ଗୋଟିଏ ଟାସ୍କ ବର୍ତ୍ତମାନ ଦିଆଗଲା ଯେ କିପରି ଭାବରେ ସେ ଶକ୍ତିଙ୍କୁ ସେମାନେ ଫେରାଇ ଆଣିବେ। ତେବେ ଶକ୍ତି ଗଲେ କୁଆଡ଼େ? ପୁଣି ବରୁଣଙ୍କୁ କୁହାଗଲା ଯେ ଶକ୍ତି କୁଆଡ଼େ ଗଲେ? ଯଦି ଶକ୍ତି ପରିତ୍ୟାଗ କରିଛନ୍ତି ବ୍ରହ୍ମାଙ୍କୁ, ଗଲେ କେଉଁଠିକି? ତାପରେ ବରୁଣ ଜାଣିବାକୁ ପାଇଲେ ଯେ ବ୍ରହ୍ମଶକ୍ତି ନିଜକୁ ସେ ବ୍ରହ୍ମାଙ୍କୁ ପରିତ୍ୟାଗ କରିକିରି କେଉଁଠି ଯାଇଛନ୍ତି ନା ନିମ୍ନରୁ ନିମ୍ନକୁ ଯାଇକରି ମ୍ୟାଟରରେ ପରିଣତ ହେଇଛନ୍ତି, ଜଡ଼ରେ ପରିଣତ ହେଇଛନ୍ତି। She has become matter, unconscious and dark like matter. ବ୍ରହ୍ମାଙ୍କୁ ପରିତ୍ୟାଗ କରି ସେ ଶକ୍ତିରେ ଯାଇକି ଜଡ଼ରେ, ନିମ୍ନରୁ ନିମ୍ନକୁ ଯାଇକି ଜଡ଼ରେ ପରିଣତ ହେଇଯାଇଛନ୍ତି। ତେଣୁ ବର୍ତ୍ତମାନ ସବୁ ଦେବତାମାନେ ଡିସାଇଡ଼୍ କଲେ, we must awaken her, make her conscious, make her conscious of herself, take her back to her Lord the Brahma. ତେଣୁ ସମସ୍ତେ ଚିନ୍ତା କଲେ, ଯେମିତି ପ୍ରକାର ହେଉ ଆମକୁ ସେ ଶକ୍ତିଙ୍କୁ ଫେରାଇ ଆଣିବାକୁ ପଡ଼ିବ, ଯେ ଏକ ଏବଂ ଅଭିନ୍ନ ବ୍ରହ୍ମ ଏବଂ ବ୍ରହ୍ମଜାୟା, ତାଙ୍କ ଶକ୍ତି, ତାଙ୍କୁ ଏକ କରିବାକୁ ପଡ଼ିବ। ତେଣୁ ସେମାନେ କ'ଣ କଲେ? ଏକାଠି ହେଇକି ସମସ୍ତେ ସେଇ ବ୍ରହ୍ମାଙ୍କୁ ଙ୍କ ପାଖରୁ ଦାୟିତ୍ୱଟି ନେଇ ସମସ୍ତେ ସେ ତଳକୁ ଆସିଲେ ଏବଂ ଶକ୍ତିଙ୍କୁ ବୁଝେଇଲେ ଯେ ତୁମେ ବ୍ରହ୍ମାଙ୍କର, ତୁମ ଯେଉଁ ଶକ୍ତି, ବ୍ରହ୍ମାଙ୍କୁ ପରିତ୍ୟାଗ କରି ତୁମେ ରହିପାରିବ ନାହିଁ, ତୁମକୁ ଫେରିବାକୁ ହେବ। ଏବଂ ସମସ୍ତେ ସେମାନଙ୍କୁ ଯେତେବେଳେ ବୁଝେଇଛନ୍ତି, ତାପରେ ବ୍ରହ୍ମା ସେ ଶକ୍ତି ରାଜି ହେଇଛନ୍ତି ଏବଂ ଆସିବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ଏହା ହେଉଛି ଏକ ସିମ୍ବଲିକ୍ ଷ୍ଟୋରି। ଯେତେବେଳେ ସମସ୍ତ ଦେବତା ଶକ୍ତିଙ୍କୁ ବୁଝେଇଛନ୍ତି, ସେ ପୁଣି କ'ଣ କରିଛନ୍ତି? ସେଠୁ ସେଇ ମ୍ୟାଟରରୁ ସେ ରିଭର୍ସ ମୋଡ଼ରେ ପୁଣି ବ୍ରହ୍ମଙ୍କ ଆଡ଼କୁ ଗତି କରୁଛନ୍ତି। ଯେଉଁଠୁ ଯାଇଥିଲେ ସେଇଠିକି ପୁଣି ରିଭର୍ସ ମୋଡ଼ରେ ସେ ଉର୍ଦ୍ଧ୍ୱକୁ ଆସୁଛନ୍ତି। ମା କହୁଛନ୍ତି, ଇଏ ଏକ symbolic story. If one knows how to see the truth behind the symbols, one understands everything. ଏଇ ପ୍ରତୀକାତ୍ମକ ଗଳ୍ପ ପଛରେ କେଉଁ ସତ୍ୟଟି ନିହିତ ରହିଛି, ଯଦି ଜଣେ ତାକୁ ବୁଝିପାରିବ, ତାହେଲେ ସବୁକିଛି ସେ ବୁଝିପାରିବ। ଏ ପ୍ରତୀକାତ୍ମକ କଥାଟି କ'ଣ ହେଲା? ଯେମିତି ଆମେ ସେଇ ସତ୍ୟଙ୍କ ନିକଟରୁ, ବ୍ରହ୍ମାଙ୍କ ଭଗବାନଙ୍କ ନିକଟରୁ, ସେ ପରମଙ୍କ ନିକଟରୁ ଆମେ ଆସିଛୁ, କିନ୍ତୁ ଆସି କ'ଣ ହେଇଛୁ ନା ଏଠି ମ୍ୟାଟରରେ ଆମେ ପରିଣତ ହେଇଛୁ। ଆମେ ଭୁଲି ଯାଇଛୁ ଯେ ପ୍ରକୃତରେ ଆମେ କେଉଁଠୁ ଆସିଛୁ, ଆମ ଭିତରେ ସେ ଦେବତ୍ୱ ଅଛି, ଆମ ଭିତରେ ସେ ଆଲୋକ ଅଛି। ଆମେ ନିଜର ପରିଚୟଟି ଭୁଲି ଯାଇଛୁ ଏବଂ କେହି ଜଣେ ଆମକୁ ସଚେତନ କରୁଛି, କେହି ଜଣେ ଆମକୁ କହିଦେଉଛି ଯେ ଏଇ ତ ଯଥାର୍ଥ ଜୀବନ ନୁହେଁ, ଏଇଠି ଯେଉଁ ଜୀବନଟା ତୁ ବଞ୍ଚୁଛୁ, ଇଏ ତ ଯଥାର୍ଥ ଜୀବନ ନୁହେଁ, ତ ଏହା ହିଁ ନୁହଁ। ଯେଉଁ ପରିଚୟ ନେଇକରି ବଞ୍ଚୁଛୁ, ଏ ପରିଚୟଟି ତୋର ପରିଚୟ ନୁହେଁ, ତୋର ଅସଲ ପରିଚୟ ଆଉ ଏକ ପରିଚୟ ଅଛି, ଯେଉଁଠିକି ତୋତେ ଯିବାକୁ ପଡ଼ିବ। ଯେମିତି ଦେବତାମାନେ ଶକ୍ତିଙ୍କୁ ଆସି ବୁଝେଇଲେ, ସେମିତି ଆମକୁ ବିଭିନ୍ନ ମାଧ୍ୟମରେ, ପାଠଚକ୍ର ମାଧ୍ୟମରେ, ଗ୍ରନ୍ଥ ମାଧ୍ୟମରେ, ସତ୍ସଙ୍ଗ ମାଧ୍ୟମରେ ଆମ ଭିତରେ ସେଇ ଅବଚେତନ ଅଚେତନ ହେଇଥିବା ସେଇ ଚେତନାଟିକୁ ଆମକୁ ଜାଗ୍ରତ କରୁଛନ୍ତି ବିଭିନ୍ନ ମାଧ୍ୟମରେ। ଏବଂ ଯେତେବେଳେ ଆମେ ସେ ଜଡ଼ରୁ ଯେତେବେଳେ ଆମେ ପୁଣି ଉର୍ଦ୍ଧ୍ୱକୁ, ଆମ ରିଭର୍ସ ମୋଡ଼ରେ ପୁଣି ଆମେ ସେଇ ପରମଙ୍କ ନିକଟକୁ ଯାତ୍ରା କରୁଛୁ, ସେ ଆଲୋକ ଆଡ଼କୁ ଯାତ୍ରା କରୁଛୁ ବିଭିନ୍ନ ମାଧ୍ୟମରେ। ଏମିତି ସିଧା ଆମେ ଜଡ଼ରେ ପରିଣତ ହେଇଥିଲୁ, ଭଗବାନଙ୍କ ପାଖକୁ ଯିବୁ, ଚେତନାଟି ଆମର ଜାଗ୍ରତ ହେଇଗଲା, ବିଭିନ୍ନ ପାଠଚକ୍ର ମାଧ୍ୟମରେ ହେଉ, ସତ୍ସଙ୍ଗ ମାଧ୍ୟମରେ ହେଉ, ଆମେ ଜାଣିବାକୁ ପାଇଲୁ ଯେ ଆମେ ପ୍ରକୃତରେ ଆମର ଅସଲ ପରିଚୟଟି କ'ଣ। ସିଧାସଳଖ ତାଙ୍କ ପାଖକୁ ଚାଲିଯିବୁ, ସେ କଥା ହେଇପାରିବ ନାହିଁ। ଆମକୁ ବିଭିନ୍ନ ମାଧ୍ୟମ ଦେଇ ଆମକୁ ସେଠି ଯିବାକୁ ପଡ଼ିବ। କର୍ମ ମାଧ୍ୟମ ଦେଇ, ଯେମିତି ଆମର ରହିଛି ଗୀତାରେ କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ, ଯେକୌଣସି ଏକ ମାଧ୍ୟମ ଦେଇକରି ଆମକୁ ସେଇ ଭଗବାନଙ୍କ ନିକଟକୁ ଯିବାକୁ ପଡ଼ିବ। ଏବଂ ସବୁଠାରୁ ସର୍ବୋତ୍କୃଷ୍ଟ ମାର୍ଗ ହେଉଛି ଆମ ପାଇଁ କ'ଣ ନା କର୍ମ। ଏ କର୍ମ ମାଧ୍ୟମରେ ଆମେ ତାଙ୍କରି ନିକଟରେ ଆମେ ପହଞ୍ଚି ପାରିବା। ଯେଉଁଠୁ ଆସିଥିଲୁ ପୁଣି ତାଙ୍କରି ପାଖକୁ ଯିବା। ବିନା କର୍ମରେ ଆମେ କିଛି ମଧ୍ୟ ପାଦେ ମଧ୍ୟ ଅଗ୍ରସର କରିପାରିବା ନାହିଁ। କର୍ମ ନ କଲେ ଆମେ ଜଡ଼ଟିଏ ହେଇ ରହିଯିବା। ଏବଂ ଭଗବାନ ଯେଉଁ ଜୀବନଟି ଆମକୁ ଦେଇଛନ୍ତି, ଏକ ସୁନ୍ଦର ଜୀବନ ଆମକୁ ଦେଇଛନ୍ତି, 50, 60, 70, 80, 90, 100 ବର୍ଷ, ଯାହାକୁ ଯେମିତି ଭାବରେ ଆମେ ଆସିଛୁ, ଏଇ ଯେଉଁ ଜୀବନଟି ଆମକୁ ଦେଇଛନ୍ତି, ଏଇ ଗୋଟିଏ ମୁହୂର୍ତ୍ତ ଯେମିତି ଆମେ ବ୍ୟର୍ଥ କରିବା ନାହିଁ, ଗୋଟିଏ ମୁହୂର୍ତ୍ତ ଯେମିତି ଆମର ବ୍ୟର୍ଥ ନ ହୁଏ, ତାଙ୍କରି ସେବାରେ, ତାଙ୍କରି କର୍ମରେ ଯେମିତି ଆମେ ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସକୁ ତାଙ୍କରି କର୍ମରେ ବିନିଯୋଗ କରୁ। ଗୋଟେ ପର୍ପସ୍ଲି ଆମକୁ ଜୀବନ ଦିଆଯାଇଛି, ଗୋଟେ ମହତ୍ତର ଉଦ୍ଦେଶ୍ୟ ପାଇଁ ଆମେ ଆସିଛୁ, ମହତ୍ତର ଲକ୍ଷ୍ୟ ନେଇକରି ଆସିଛୁ। ଏବଂ ସେଇ ଲକ୍ଷ୍ୟଟି ହେବ କ'ଣ ନା ଭଗବାନଙ୍କୁ ଲାଭ କରିବା। ଏବଂ ସେଇ ଲକ୍ଷ୍ୟ ହାସଲ କରିବା କେମିତି? କର୍ମ ମାଧ୍ୟମରେ।
ଯେତେବେଳେ ଏବେ ପୁରାଣୀ ପଣ୍ଡିଚେରୀକୁ ଆସିଲେ, ଏବେ ପୁରାଣୀ ପଣ୍ଡିଚେରୀକୁ ଆସିଲେ, ସେ ଦେଖିଲେ ଯେ ସେ ବି ସ୍ୱାଧୀନତା ସଂଗ୍ରାମୀ ଥିଲେ ଶ୍ରୀଅରବିନ୍ଦଙ୍କ ସହିତ। କିନ୍ତୁ ଆର୍ଯ୍ୟପତ୍ରିକା ପଢ଼ିଲା ପରେ ସେ ଭାବୁଛନ୍ତି, ନା, ମୁଁ ମଧ୍ୟ ସାଧନା କରିବି, ପଣ୍ଡିଚେରୀକୁ ଚାଲିଯିବି। ଆସିଛନ୍ତି। ଆସିଲା ପରେ ସେ ଭାବୁଛନ୍ତି ଯେ ଯେଉଁଠି ଭାରତ ମାତା ପରାଧୀନତାର ଶୃଙ୍ଖଳରେ ବନ୍ଦୀ, ସେ ସମୟରେ ଏଠି ଯୋଗ ସାଧନା କରିବାଟା କେତେ ଦୂର ଯୁକ୍ତିଯୁକ୍ତ? ତେଣୁ ସେ ତାଙ୍କର ମନ କଥାଟିକୁ ଶ୍ରୀଅରବିନ୍ଦଙ୍କୁ ଯାଇ କହୁଛନ୍ତି ଯେ ଯେ ପର୍ଯ୍ୟନ୍ତ ମା ପରାଧୀନତାର ଶୃଙ୍ଖଳରେ ବନ୍ଦୀ ଭାରତ ମାତା, ଏଠି ଆମେ ସାଧନା କରିବାଟା ସ୍ପୃହଣୀୟ ନୁହେଁ। ତେଣୁ ଆପଣ ଫେରି ଚାଲନ୍ତୁ ପୁଣି ସେ ସ୍ୱାଧୀନତା ସଂଗ୍ରାମକୁ, ଆମକୁ ଦେଶକୁ ସ୍ୱାଧୀନ କରିବାକୁ ପଡ଼ିବ। ଶ୍ରୀଅରବିନ୍ଦ କହୁଛନ୍ତି, "All are not called to the yoga. If you have the call, is it not better to concentrate upon it?" ସମସ୍ତଙ୍କୁ ଯୋଗ ସାଧନା ପାଇଁ ଡକାଯାଇ ନାହିଁ। ଭାରତକୁ ସ୍ୱାଧୀନ କରିବା ପାଇଁ ଅନେକ ଜ୍ଞାନୀ, ଗୁଣୀ, ନେତା, ପରାକ୍ରମଶାଳୀ ବ୍ୟକ୍ତିମାନେ ଅଛନ୍ତି, କିନ୍ତୁ ସମସ୍ତଙ୍କୁ ସେମାନଙ୍କ ମଧ୍ୟରୁ କାହାକୁ ସମସ୍ତଙ୍କୁ ଡକାଯାଏ ନାହିଁ ଯୋଗ ସାଧନା ପାଇଁ। ତେଣୁ ତୁମକୁ ଯଦି ଡକାଯାଇଛି, ତୁମେ ଯଦି ଆହ୍ୱାନଟିଏ ପାଇଛ, is it not better to concentrate upon it? ୟାରି ଉପରେ ତୁମେ ଟିକେ କନସେନ୍ଟ୍ରେଟ୍ କର ନିଜକୁ। ତୁମେ କଲ୍ଟିଏ ପାଇଛ, ଆହ୍ୱାନଟିଏ ପାଇଛ, ତୁମକୁ ବଛା ଯାଇଛି ଯୋଗ ସାଧନା କରିବା ପାଇଁ। ତେଣୁ ସେ ଯାଇଛନ୍ତି, ପୁଣି ଫେରିଆସିଛନ୍ତି ସବୁଦିନ ପାଇଁ। ତେଣୁ ଆମେ ମଧ୍ୟ ସେମିତି କଲ୍ଟିଏ ପାଇଛୁ, ଆହ୍ୱାନଟିଏ ପାଇଛୁ। ଆମେ ସେ ଆହ୍ୱାନଟିଏ ପାଇଛୁ ବୋଲି ତ ପାଠଚକ୍ରରେ ବସୁଛୁ, ଅଧ୍ୟୟନ କରୁଛୁ, ଶୁଣୁଛୁ ବିଭିନ୍ନ ମା ପ୍ରଭୁଙ୍କର ଗ୍ରନ୍ଥାବଳୀ ମାଧ୍ୟମରେ। ଆମେ ସେ ଆହ୍ୱାନଟିଏ ପାଇଛୁ ବୋଲି ଆଜି ଏ କଥା ସଂଗଠିତ ହେଉଛି, ପ୍ରାର୍ଥନାଟିଏ ଆମ ଭିତରେ ଉତ୍ସାରିତ ହେଉଛି ଯେ ସେଇ ପରମଙ୍କ ନିକଟରେ ମିଶିଯିବା ପାଇଁ ବା ପରମଙ୍କୁ ଆବିଷ୍କାର କରିବା ପାଇଁ। ତେଣୁ କର୍ମ ହେଉଛି ଶ୍ରେଷ୍ଠ ମାଧ୍ୟମ, ଯେଉଁ ମାଧ୍ୟମ ଦେଇ ଆମେ ସେଇ ପରମଙ୍କର ସାନ୍ନିଧ୍ୟ ପାଇପାରିବା, ଆମ ଭିତରେ ସେ ଭଗବାନଙ୍କୁ ଲାଭ କରିପାରିବା, ଆବିଷ୍କାର କରିପାରିବା, ତାଙ୍କର ନିକଟବର୍ତ୍ତୀ ହୋଇପାରିବା କେବଳ କର୍ମ ମାଧ୍ୟମରେ। ଜଣେ ସାଧିକା ମାଆଙ୍କୁ ଗୋଟିଏ ଏମ୍ବ୍ରଏଡ଼ରୀ ଦେଲେ, ଗିଫ୍ଟ କଲେ ସୁନ୍ଦର ଭାବରେ। ସେ ବହୁତ ସୁନ୍ଦର ଏମ୍ବ୍ରଏଡ଼ରୀ କରନ୍ତି। ମାଆଙ୍କୁ ଗିଫ୍ଟ କରିଛନ୍ତି ଏମ୍ବ୍ରଏଡ଼ରୀ। ସେ ଏମ୍ବ୍ରଏଡ଼ରୀ ଦେଖି ମା ତାକୁ ଦେଖିଲେ, ବହୁତ ସମୟ ନିରୀକ୍ଷଣ କଲେ, ହାତ ମାରି ଦେଖିଲେ ଏବଂ ଗୋଟିଏ ଜାଗା, ନିର୍ଦ୍ଦିଷ୍ଟ ଜାଗାରେ ହାତ ମାରି କହୁଛନ୍ତି ଯେ ଏଇ ଜାଗାଟି, ଏଇଠି ଯେଉଁ ଏମ୍ବ୍ରଏଡ଼ରୀ ହେଇଛି, ବହୁତ ଚମତ୍କାର ହେଇଛି। ଏ କଥା ଯେତେବେଳେ ସାଧିକା ଜଣକ ଶୁଣୁଛନ୍ତି, ସେ ଟିକେ ଲଜ୍ଜିତ ହେଲେ। ଏଥିପାଇଁ ଲଜ୍ଜିତ ହେଲେ, ତାଙ୍କର ମନେ ପଡ଼ିଗଲା ଯେ ଯେତେବେଳେ ସେ ତିଆରି କରୁଥିଲେ, ଏମ୍ବ୍ରଏଡ଼ରୀ ତିଆରି କରୁଥିଲେ, ସେତେବେଳେ ଅନ୍ୟମନସ୍କ ହେଇକରି କାମ କରୁଥିଲେ। କ'ଣ କ'ଣ କଥା ହୁଏତ ସେ ଭାବୁଥିବେ। କିନ୍ତୁ ମା ଯେଉଁ ଜାଗାରେ ପଏଣ୍ଟ ଆଉଟ୍ କରୁଛନ୍ତି, ଯେଉଁ ଜାଗାରେ ଆଙ୍ଗୁଠି ମାରି କହୁଛନ୍ତି ଯେ ଏଇଠି ସବୁଠୁ ଚମତ୍କାର ହେଇଛି, ତାଙ୍କର ମନେ ପଡ଼ିଲା ସେଇ ଜାଗାରେ ସେ ତିଆରି କଲାବେଳେ ମାଆଙ୍କର ନାମ ଜପ କରୁଥିଲେ। ତେଣୁ ଭାବନ୍ତୁ, ଯେଉଁ ଜାଗାରେ ତିଆରି ବାହାରକୁ ଯଦି ବା ଦେଖାଯାଉଛି ସମାନ, କିନ୍ତୁ ମା ଜାଣିପାରିଲେ ପ୍ରକୃତରେ ସବୁଠୁ ସୁନ୍ଦର ଆକର୍ଷଣୀୟ କେଉଁ ଜାଗାଟା ହେଇଛି। କାହିଁକି ନା ସେଠି ମାଆଙ୍କର ଟଚ୍ ରହିଛି। ସେ ମାଆଙ୍କୁ ସ୍ମରଣ କରି ସେ କାର୍ଯ୍ୟଟିକୁ କରିଛନ୍ତି। ମାଆଙ୍କୁ ସ୍ମରଣ କରି କାର୍ଯ୍ୟଟିଏ କରିଥିବାରୁ ମା କହୁଛନ୍ତି ଏ ଜାଗାଟି, ଏଇ ଏମ୍ବ୍ରଏଡ଼ରୀ ଚମତ୍କାର ହେଇଛି। ତେଣୁ ଆମେ ଯଦି ଚିନ୍ତା କରିବା, ଆମ ଦୈନନ୍ଦିନ ଜୀବନର କାର୍ଯ୍ୟ ଭିତରେ ଯାହା ଯାହା ଆମେ କରୁଛୁ, ରୋଷେଇ ଧରନ୍ତୁ, ଆମେ ରୋଷେଇ ସମୟରେ ଯଦି ସ୍ମରଣ କରିବା, ଖାଦ୍ୟଟି ସୁସ୍ୱାଦୁ ହେବ, ଶରୀରକୁ ପୁଷ୍ଟ କରିବ। ଯେତେବେଳେ ଆମେ ସେ ଖାଦ୍ୟ ଗ୍ରହଣ କରିବା, ତା ଶରୀରକୁ ପୁଷ୍ଟ କରିବ, ଆମକୁ ଯୋଗ ସାଧନା ପାଇଁ ଆମକୁ ଶକ୍ତି ଦେବ। ଖାଲି ଖାଦ୍ୟଟି ଆମେ ଖାଉନାହୁଁ। The eating is not for the satisfaction of the palate but an act of the self offering. ଆମେ ଯେତେବେଳେ ଖାଦ୍ୟ ଗ୍ରହଣ କରୁଛୁ, ସେ ଖାଦ୍ୟଟି କେବଳ ଆମର ଜିହ୍ୱା ଲାଳସାର ପରିତୃପ୍ତି ପାଇଁ ନୁହେଁ, ବହୁତ ଚମତ୍କାର ହେଇଛି, ପେଟେ ଖାଇଦେବା ସେ କଥା ନୁହେଁ। ଯାହା ଆମେ ଖାଉଛୁ ତାହା ହେଉଛି an act of self offering. ଯାହା ଆମେ ଖାଦ୍ୟ ଖାଉଛୁ, ରୋଷେଇ କରୁଛୁ, ପାଠ ପଢ଼ାଉଛୁ, ଖାଇବା, ଚାଲିବା, ଶୋଇବା, କଥା କହିବା, ପ୍ରତ୍ୟେକ କାର୍ଯ୍ୟରେ ଯଦି ଆମେ ତାଙ୍କୁ ସ୍ମରଣ କରି କରିବା, ତାହା ହେବ, ସେ କାର୍ଯ୍ୟଟି ହେବ ତାଙ୍କ ପାଇଁ ନୈବେଦ୍ୟ, ତାଙ୍କରି ପାଖରେ ସମର୍ପିତ। ଏବଂ ସେ ପ୍ରତ୍ୟେକ କାର୍ଯ୍ୟ ଗୋଟେ ଛନ୍ଦ ରହିବ, ଛନ୍ଦମୟ ହେବ କାର୍ଯ୍ୟଟି।
ଯେତେବେଳେ ଜଣେ ଆମେ ଦେଖିଛେ, ଯେତେବେଳେ ଗାଁରେ ସବୁ ଧାନ କୁଟାଯାଏ, ଧାନ କୁଟିବା ସମୟରେ ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ଗୋଡ଼ଟି ଢିଙ୍କିରେ ଧାନ କୁଟାଯାଏ। ସେ ଢିଙ୍କିରେ ଧାନ କୁଟିବା ସମୟରେ ଢିଙ୍କି ଲାଞ୍ଜିରେ ଯେଉଁ ସ୍ତ୍ରୀ ଲୋକ ଦୁଇ ଜଣ ଛିଡ଼ା ହେଇଥାନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ସେମାନେ ପାଦ ଗୋଟେ ତାଳ ପକେଇକରି ଗୋଡ଼ଟି ପଡ଼ୁଥାଏ, ଉଠୁଥାଏ, ଯାହାଦ୍ୱାରା ଗୋଟେ ବାଲାନ୍ସ ରହେ, ଗୋଟେ ଛନ୍ଦ ରହେ। ଠିକ୍ ସେମିତି ଜୀବନଟି ଛନ୍ଦମୟ ହେବ ଯଦି ଆମେ ପ୍ରତ୍ୟେକ କାର୍ଯ୍ୟ ଆମେ ତାଙ୍କ ପାଖରେ, ମାଆଙ୍କ ପାଖରେ ସମର୍ପିତ କରି କରିବା, ମାଆଙ୍କ ସହିତ ଯୁକ୍ତ ହୋଇ କାମଟି କରିବା। ଏବଂ ଏଇ ଯେଉଁ କଥା ଗୁଡ଼ିକ ଶ୍ରୀ ଅରବିନ୍ଦଙ୍କ ଜୀବନରେ, ମାଆଙ୍କ ଜୀବନରେ ଦେଖିବାକୁ କେତେ ମିଳେ, ସେ କଥା ନିଶ୍ଚିତ ଭାବରେ ସମସ୍ତେ ଜାଣନ୍ତି। ଶ୍ରୀ ଅରବିନ୍ଦଙ୍କର ଗୋଟେ ତାଙ୍କ ଜୀବନର ବା ଗୋଟେ ତାଙ୍କ ଚରିତ୍ରର ଗୋଟେ ବୈଶିଷ୍ଟ୍ୟ ଥିଲା କହିଲେ ଚଳେ, ସ୍ଥିରତା। ଖାଇବା ହେଉ, ଚାଲିବା ହେଉ, କଥା କହିବା ହେଉ, ସବୁଥିରେ ଧୀର ଧୀର, ସ୍ଥିର, ଶାନ୍ତ। ଅସ୍ଥିରତା ବା ଚଞ୍ଚଳତା ଯେମିତିକି ତାଙ୍କ ଡିକ୍ସନାରୀରେ ହିଁ ନଥିଲା। ତାଙ୍କର କାର୍ଯ୍ୟ ଥିଲା ଛନ୍ଦମୟ, ପ୍ରତ୍ୟେକ ଗତିବୃତ୍ତି ଥିଲା ସଜାଗ, ନିବେଦିତ, କନସିୟସ୍ ଆଣ୍ଡ କନସେକ୍ରେଟେଡ଼ ପ୍ରତ୍ୟେକ କାର୍ଯ୍ୟ। ତେଣୁ ଯଦି ଆମେ ସିନସିୟରଲି ସମସ୍ତ କାର୍ଯ୍ୟ କରିବା, ସିନସିୟରଲି ଯଦି ଆମେ ସବୁ କାମ କରିବା, ମାଆଙ୍କ ସହିତ ଯୁକ୍ତ ହୋଇ କାମଟି କରିବା, ତାହେଲେ ସେ କାର୍ଯ୍ୟଟି ହେବ ତାଙ୍କ ପ୍ରତି ନୈବେଦ୍ୟ। ପ୍ରତ୍ୟେକ କାର୍ଯ୍ୟ ଯାହା କରିବା ଗୋଟେ ପୂର୍ଣ୍ଣାଙ୍ଗ ପୂର୍ଣ୍ଣତା। ମା ଲେଖୁଛନ୍ତି ଗୋଟେ ଦୁଇଟି ଶବ୍ଦ, ସଜାଗ ଏବଂ ନିବେଦିତ, କନସିୟସ୍ ଆଣ୍ଡ କନସେକ୍ରେଟେଡ଼। ଯାହା କାର୍ଯ୍ୟ କରିବା, ପ୍ରତ୍ୟେକ କାର୍ଯ୍ୟକୁ ତାଙ୍କ ପ୍ରତି ନିବେଦିତ ଥିବ ସେ କାର୍ଯ୍ୟ। ଗୋଟେ ଗ୍ରୀସ୍ ଦେଶର ଗୋଟେ କ୍ଷୁଦ୍ର ଗଳ୍ପଟି ଏଠି ଅବତାରଣା କରୁଛି। ଦେବୀ ଏଥେନାଙ୍କର ମୂର୍ତ୍ତି ତିଆରି କରାଯାଉଥାଏ। ଗୋଟିଏ ପାହାଡ଼ର ଶୀର୍ଷ ଦେଶରେ ସେ ମୂର୍ତ୍ତିଟିକୁ ସ୍ଥାପନ କରାଯିବ। ଯେ ଶିଳ୍ପୀ ଯିଏ ଚିତ୍ର ଆଙ୍କୁଥାନ୍ତି, ଚିତ୍ର ତିଆରି କରୁଥାନ୍ତି ପଥରରେ, ଚମତ୍କାର ଶିଳ୍ପୀ, ବହୁତ ସୁନ୍ଦର ଭାବରେ ସେ ସବୁ ତିଆରି କଲେ। ଏବଂ ତାଙ୍କର ଏଥେନାଙ୍କ, ଦେବୀ ଏଥେନାଙ୍କର ଯେଉଁ କେଶରାଶିକୁ ସେ ତିଆରି କରୁଥାନ୍ତି, ଯେଉଁ ସମୟରେ ଦେଖାଗଲା ଅତି ଚମତ୍କାର ଭାବରେ ସେ କେଶରାଶିକୁ, ଦେବୀଙ୍କର କେଶରାଶି ତ ସବୁ ମୁକୁଳିତ ଅବସ୍ଥାରେ ଥାଏ, ପ୍ରତ୍ୟେକ କେଶରାଶିକୁ ସେ ସୁନ୍ଦର ଭାବରେ ତରଙ୍ଗାୟିତ ଭାବରେ ଅଙ୍କନ କରୁଥାନ୍ତି, ପୁରା ତରଙ୍ଗାୟିତ ଭାବରେ। ଜଣେ ବ୍ୟକ୍ତି ଦେଖୁଥାନ୍ତି ଏକଥା। ସେ ଦେଖିଲେ ଯେ ଯେଉଁ ଜାଗାରେ ସ୍ଥାପନ କରାଯିବେ ମାଆଙ୍କୁ, ସେଠି ଗୋଟେ ପାହାଡ଼ର ଶୀର୍ଷ ଦେଶରେ, ସେ ପାହାଡ଼ର ପଶ୍ଚାତ ଭାଗଟା ପୁରା ଖାଲ ଢିପ, ସେଠି କୌଣସି ପ୍ରକାର ଏକଦମ ଖାଲ, ସେଠି ଜନବସତି ନାହିଁ, ଦୂର ଦୂର ପର୍ଯ୍ୟନ୍ତ ଜନବସତି ନାହିଁ। ପଛପଟେ ମାଆଙ୍କର ସାମ୍ନା ଭାଗକୁ ସମସ୍ତେ ଦେଖିପାରିବେ, ପଶ୍ଚାତ ଭାଗକୁ ଦେଖିପାରିବେ ନାହିଁ। ତେଣୁ ସେ ବ୍ୟକ୍ତି କହୁଛନ୍ତି ଶିଳ୍ପୀଙ୍କୁ ଯେ ଆପଣ ଏତେ ଚମତ୍କାର ମୂର୍ତ୍ତି ତ କରୁଛନ୍ତି, ତିଆରି କରୁଛନ୍ତି, କିନ୍ତୁ କେଶକୁ ଏତେ ଚମତ୍କାର ଭାବରେ ତିଆରି କରିବା, ଏତେ ସମୟ ଦେବାର ଆବଶ୍ୟକତା ବୋଧହୁଏ ନାହିଁ, କାହିଁକିନା ସେପଟେ ତ କେହି ଦେଖିବାକୁ ଲୋକ ନାହାନ୍ତି, ସେପଟେ କେହି ଦେଖିବେ ନାହିଁ। ଶିଳ୍ପୀ ଜଣକ କହୁଛନ୍ତି ଯେ ନା, କେହି ଦେଖିବେ ନାହିଁ ସତ୍ୟ, କିନ୍ତୁ ମୁଁ ମୋର କାର୍ଯ୍ୟଟିକୁ ପୂର୍ଣ୍ଣାଙ୍ଗ ରୂପ ଦେବାକୁ ଚାହେଁ। କିଏ ଦେଖୁ ବା ନ ଦେଖୁ, ମୋ ପ୍ରଶଂସା ପାଇଁ କାର୍ଯ୍ୟଟି କରୁନାହିଁ। ମୁଁ ଯେଉଁ ମାଆଙ୍କର ମୂର୍ତ୍ତିଟି ମୁଁ ନିର୍ମାଣ କରୁଛି, ସେ ମାଆଙ୍କ ନିକଟରେ ମୋର କାର୍ଯ୍ୟ ନିବେଦିତ। ତାଙ୍କର ପ୍ରତ୍ୟେକଟି ମୂର୍ତ୍ତିର ପ୍ରତ୍ୟେକଟି କାର୍ଯ୍ୟକୁ ମୁଁ ଚାହୁଁଛି ନିଖୁଣ ଭାବରେ, ସୂକ୍ଷ୍ମ ଭାବରେ କରିବା ପାଇଁ। ପଶ୍ଚାତ ଭାଗଟିକୁ କେହି ଦେଖିପାରିବେ ନାହିଁ, ଯେନତେନ ପ୍ରକାରେ କରିଦେଲେ ଚଳିଯିବ, ସେଭଳି ମୁଁ ଭାବୁନାହିଁ। କାରଣ ମୁଁ ଚାହେଁ ମୋ କାର୍ଯ୍ୟଟିରେ ଗୋଟେ ପୂର୍ଣ୍ଣାଙ୍ଗ କାର୍ଯ୍ୟଟି ମୋର ହେଉ, ପୂର୍ଣ୍ଣାଙ୍ଗ ପୂର୍ଣ୍ଣତା, ଖାମଖିଆଲି ଭାବରେ ମୁଁ କରିବାକୁ ଚାହେଁ ନାହିଁ। ତେଣୁ ଏଇ ଯେଉଁ କଥାଟିରୁ ଆମେ ଲକ୍ଷ୍ୟ କରିବା ଯେ ଯେଉଁ କାର୍ଯ୍ୟଟି ଆମେ କରୁଛୁ, କିଏ ଆମକୁ ଦେଖିକରି ପ୍ରଶଂସା କରିବା ପାଇଁ ନୁହେଁ। ଯେଉଁ କାର୍ଯ୍ୟ ମୁଁ କରୁଛି, ସେ କାର୍ଯ୍ୟଟିକୁ ମୁଁ ସେ ଭଗବାନଙ୍କ ପାଇଁ ଉଦ୍ଦେଶ୍ୟ କରୁଛି, ତାଙ୍କରି ପାଇଁ କରୁଛି, ତାଙ୍କରି ଖୁସି ପାଇଁ ମୁଁ କରୁଛି। ଭାଇଟାଲ ଯେତେବେଳେ ଆମେ କାମ କରୁଛୁ କିଛି ଆମର, ଆମେ ଚାହୁଁଛୁ କ'ଣ, ଯେତେବେଳେ ଜଣେ ପ୍ରଶଂସା ଚାହୁଁଛି, vital demands for praise, vital ଚାହୁଁଛି ମୋତେ ପ୍ରଶଂସା, କାମ କରିଦେଲେ ମୋତେ ପ୍ରଶଂସା ମିଳୁ। କିନ୍ତୁ we are not here to please ourselves, we are not here to please others, we are here only to please the divine.
ମୋତେ କିଏ ପ୍ରଶଂସା କରିବ, ମୁଁ ସେଥିପାଇଁ ଅନ୍ୟମାନଙ୍କର ଖୁସି ପାଇଁ ମୁଁ କାର୍ଯ୍ୟ କରୁନାହିଁ। We are not here to please ourselves. ନିଜକୁ ଖୁସି କରିବା ପାଇଁ ନୁହେଁ, ଅନ୍ୟମାନଙ୍କୁ ନୁହେଁ, ମୁଁ କେବଳ କାର୍ଯ୍ୟ କରୁଛି ସେ ଭଗବାନଙ୍କୁ ଖୁସି କରିବା ପାଇଁ, ତାଙ୍କରି ପ୍ରୀତ୍ୟର୍ଥେ। ମୋର ସମସ୍ତ କାର୍ଯ୍ୟ ତାଙ୍କରି ପ୍ରୀତ୍ୟର୍ଥେ। ଏବଂ ଯେତେବେଳେ ତାଙ୍କରି ଖୁସି ପାଇଁ ମୁଁ କାର୍ଯ୍ୟଟି କରୁଛି, ତାଙ୍କରି ପାଇଁ କରୁଛି, ସେ କାର୍ଯ୍ୟଟି ମୋତେ ସାଧନାର ସହାୟକ ହେବ। ସେ କାର୍ଯ୍ୟ ନେଇ ଆମକୁ ଆମର ଚେତନାର ଅଗ୍ରଗତିରେ ସାହାଯ୍ୟ କରିବ। ମାଆଙ୍କୁ ଜଣେ ପ୍ରଶ୍ନ କରୁଛନ୍ତି, ମଦର, ମୁଁ କିପରି ଭାବରେ କାମ କରିବି ବା ମୋତେ କେଉଁ କାର୍ଯ୍ୟଟି ମୋତେ କିପରି କାମ କଲେ ମୁଁ ଅଗ୍ରସର ହୋଇପାରିବି? ମା କହୁଛନ୍ତି, "One can progress through meditation, but through work, provided it is done in the right spirit, one can progress 10 times more." ଜଣେ ହୁଏତ ମେଡ଼ିଟେସନ୍ କରିକି ପ୍ରୋଗ୍ରେସ୍ କରିପାରେ, କିନ୍ତୁ 10 ଟାଇମ୍ସ, 10 ଗୁଣା ଅଧିକ ସେ ପ୍ରୋଗ୍ରେସ୍ କରିବ କେବଳ ଯଦି ସେ କାର୍ଯ୍ୟ କରେ। ପୁଣି କେମିତିଆ କାର୍ଯ୍ୟ? ରାଇଟ୍ ସ୍ପିରିଟ୍। ମୋତେ କାର୍ଯ୍ୟ କରିବାର ଅଛି, ମୁଁ କରିଦେବି ତା ନୁହେଁ। ଯେମିତି ଶିଳ୍ପୀ ଜଣକ ନିଜକୁ ସମ୍ପୂର୍ଣ୍ଣ ଭାବରେ ସେଇ ମୂର୍ତ୍ତି ସହିତ ଏକାଗ୍ର ହେଇକରି କାର୍ଯ୍ୟ କରୁଥିଲେ, ପୂର୍ଣ୍ଣାଙ୍ଗ ପୂର୍ଣ୍ଣତା ଆଣିବା ପାଇଁ କାର୍ଯ୍ୟ କରୁଥିଲେ, ସେଇ ରାଇଟ୍ ସ୍ପିରିଟ୍ରେ ଜଣେ କାର୍ଯ୍ୟ କଲେ ସେ ତାହା ହିଁ କ'ଣ କରିବ ନା ଆମକୁ ସାଧନାରେ ସହାୟକ ହେବ। One can progress 10 times more. ତେଣୁ ଯେତେବେଳେ ସାଧକ ପଚାରୁଛନ୍ତି, ସେତେବେଳେ ମା କହୁଛନ୍ତି ଯେ, ପୁଣି ମା କହୁଛନ୍ତି, "Without desire, without detachment, without repulsion, but doing it as perfectly as possible, not for the sake of the family or promotion or to please the superiors." ଯେଉଁ କାର୍ଯ୍ୟଟି ମୁଁ କରୁଛି, କୌଣସି ଆଶା ନାହିଁ, କାମନା ସେଥିରେ ମୋର ନାହିଁ, ମୁଁ ମୋର ବିରକ୍ତି ଭାବ, ଘୃଣା ଭାବ ସେଥିରେ ନାହିଁ, but doing it as possible, as perfectly as possible, ଯେତେ ଭାବରେ ହେଇପାରେ ପୂର୍ଣ୍ଣ ଭାବରେ ମୁଁ ମୋର କାର୍ଯ୍ୟଟି କରିବି। ପୁଣି not for the sake of the family or promotion, ମୋ ପରିବାର ଖୁସି ପାଇଁ କରୁନାହିଁ କି ପ୍ରମୋସନ୍ ପାଇଁ କରୁନାହିଁ କିମ୍ବା କୌଣସି ମୋର ସୁପିରିୟରମାନଙ୍କ ପାଇଁ କରୁନାହିଁ। ମୁଁ କେବଳ କରୁଛି, କାର୍ଯ୍ୟଟି କରୁଛି ଭଗବାନଙ୍କ ପ୍ରୀତ୍ୟର୍ଥେ, ଭଗବାନଙ୍କର ପାଇଁ। ମୋର ସମସ୍ତ କାର୍ଯ୍ୟ କେବଳ ତାଙ୍କରି ପାଇଁ। ଯେତେବେଳେ ଜଣେ ଯେଉଁ କର୍ମଟି କରୁଛି, ସାଧାରଣ ଭାବରେ ଯେଉଁ କର୍ମଟି କରୁଛି, ତାହା ହେଉଛି ସାଧାରଣ କର୍ମ। କିନ୍ତୁ ସେଇ କର୍ମ ଯେତେବେଳେ ଭଗବାନଙ୍କ ପାଇଁ କରାଯାଏ, ସେ କର୍ମ ହୁଏ ପୂଜା, ସେ କର୍ମ ହୁଏ ସାଧନା, ସେ କର୍ମ ହୁଏ ତପସ୍ୟା। ଅର୍ଜୁନ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଆସିଲେ, ସରି, ଯୁଦ୍ଧ କରିବା ପାଇଁ ଯେତେବେଳେ ସଂକଳ୍ପ ନେଲେ, ଦ୍ରୌପଦୀଙ୍କୁ ଅପମାନିତ କରାଗଲା, ସେ ଅପମାନର ପ୍ରତିଶୋଧ ନେବା ପାଇଁ ଅର୍ଜୁନ ସଂକଳ୍ପ କଲେ, ମୁଁ ଯୁଦ୍ଧ କରିବି, ସେମାନଙ୍କୁ ବିନାଶ କରିବି, ଅପମାନ ପ୍ରତିଶୋଧ ନେବା ପାଇଁ। କିନ୍ତୁ ଯୁଦ୍ଧ କ୍ଷେତ୍ରକୁ ଆସି ଯେତେବେଳେ ଦେଖୁଛନ୍ତି, ନିଜର ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଦେଖୁଛନ୍ତି, ସେ ଗାଣ୍ଡୀବ ଧନୁକୁ ରଖିଦେଲେ, ନା ମୁଁ ଯୁଦ୍ଧ କରିବିନି, ଏ ଯୁଦ୍ଧ ମୁଁ ମୋର ଆତ୍ମୀୟ ସ୍ୱଜନକୁ ହତ୍ୟା କରିକି ରାଜ୍ୟ ପାଇକରି ମୋର କି ଲାଭ ଅଛି, ଯୁଦ୍ଧ କରିବି ନାହିଁ। କିନ୍ତୁ ଶ୍ରୀକୃଷ୍ଣ, ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ବୁଝେଇଛନ୍ତି ଯୁଦ୍ଧ କରିବାର କେତେ ଆବଶ୍ୟକତା ରହିଛି, କ'ଣ ପାଇଁ ସେ ଯୁଦ୍ଧ କରିବାକୁ ଯାଉଛନ୍ତି, ନିମିତ୍ତ ମାତ୍ର ହେଇ କେମିତି କର୍ମ କରୁଛନ୍ତି, ସବୁ କଥା ଯେତେବେଳେ ଶ୍ରୀକୃଷ୍ଣ ବୁଝେଇଛନ୍ତି, ସେତେବେଳେ ତାଙ୍କ ଭିତରୁ ସେଇ ବିଷାଦ ଭାବଟି ଦୂର ହେଇଛି ଏବଂ ସେ ଯୁଦ୍ଧ କରିବା ପାଇଁ ପୁଣି ସଂକଳ୍ପ ନେଉଛନ୍ତି। ଏଠି ଦୁଇଟି କଥା ଆମେ ଦେଖିବା। ପ୍ରଥମ କର୍ମଟି ସେ ନିଜେ ଚାହୁଁଛନ୍ତି କରିବା ପାଇଁ, ନିଜ ଅପମାନ ପ୍ରତିଶୋଧ ପାଇଁ। ଦ୍ୱିତୀୟବାର ରାଜି ହେଉଛନ୍ତି, ଶ୍ରୀକୃଷ୍ଣ ଚାହୁଁଛନ୍ତି ଯୁଦ୍ଧ କରାଯାଉ, କାରଣ ତାର ଉଦ୍ଦେଶ୍ୟ ଭିନ୍ନ। ଯେତେବେଳେ ଭଗବାନ ଚାହୁଁଛନ୍ତି ଯେଉଁ କାର୍ଯ୍ୟଟି କରିବା ପାଇଁ, ଭଗବାନଙ୍କ ଇଚ୍ଛା ଅନୁସାରେ ଯେତେବେଳେ କାର୍ଯ୍ୟଟି ହେଉଛି, ତାହା ଦିବ୍ୟ କର୍ମ। ତେଣୁ ଆମେ ସେ ଭଗବାନଙ୍କର ପ୍ରୀତ୍ୟର୍ଥେ, ଭଗବାନଙ୍କର ପାଇଁ ଆମେ ସେ କର୍ମ ଗୁଡ଼ିକ କରିବା କଥା। ତେବେ କେଉଁ ମନୋଭାବରେ ଆମ ଦୈନନ୍ଦିନ ଜୀବନରେ ଆମେ ଯେଉଁ କର୍ମ କରୁଛୁ, କେଉଁ ମନୋଭାବରେ କରୁଛୁ? ଧରନ୍ତୁ ଆପଣ ସମସ୍ତଙ୍କ ଘରେ ଆମେ ମାଆଙ୍କୁ ରଖିଛେ, ମାଆଙ୍କ ଫଟୋକୁ ପୋଛୁଛେ। ମାଆଙ୍କୁ ପୋଛୁଛେ ନା ମାଆଙ୍କ ଫଟୋକୁ ପୋଛୁଛେ? ମାଆଙ୍କ ଫଟୋକୁ ପୋଛିଲା ବେଳେ ମୁଁ ଭାବୁଛି କି ଯେ ଏଠି ପ୍ରକୃତରେ ମା ହିଁ ସଶରୀରରେ ମା ଏଠି ଅଛନ୍ତି। ତାଙ୍କର ସେ କୋମଳ ମୁହଁକୁ ସ୍ପର୍ଶ କଲାବେଳେ, ପୋଛିଲା ବେଳେ, କପଡ଼ାରେ ଯେତେବେଳେ ପୋଛୁଛି, ଯେ ପୁରା ନିଠେଇକରି ପୋଛି ପକାଉଛି କି ନା ନାଇଁ, ମାଆଙ୍କୁ କଷ୍ଟ ହେବ, ଅତ୍ୟନ୍ତ ମୁଲାୟମ ଭାବରେ ମାଆଙ୍କୁ ପୋଛୁଛି। ଏଇଠି ଚେତନାଟି କାର୍ଯ୍ୟ କରିବ। ତରବରରେ ମୁଁ ସେମିତି ମାଆଙ୍କୁ ଧଡ଼ପଡ଼ ହେଇକି ଟାଇମ୍ ହେଇଯାଉଛି, ମାଆଙ୍କୁ ପୋଛି ପକାଇ ଫୁଲ ଟିକେ ଦେଇ ମୁଁ ଚାଲିଯିବି ମୋ କାମରେ, ନା ମାଆଙ୍କୁ ସୁନ୍ଦର ଭାବରେ ସଯତ୍ନରେ ମାଆଙ୍କର ସେଇ କୋମଳ ସ୍ୱରକୁ ସ୍ପର୍ଶ କଲାବେଳେ ମନେ ହେଉଛି ଯେ ମାଆଙ୍କର ସୁନ୍ଦର ମୁହଁଟିକୁ ମୁଁ ପୋଛୁଛି, ମାଆଙ୍କୁ କଷ୍ଟ ନ ହେଉ, ଏଭଳି ଭାବ ନେଇ ପୋଛୁଛି। ଯେତେବେଳେ ଜଣେ ଏହି ଚେତନାରେ ମାଆଙ୍କୁ ପୋଛିବ, ମାଆଙ୍କର ଫଟୋକୁ ପୋଛିବ, ସେ କାର୍ଯ୍ୟଟି ହେବ ପୂଜା। ସେମିତି ପ୍ରତ୍ୟେକ କାମ, ରୋଷେଇ କଲାବେଳେ ହେଉ, ପାଠ ପଢ଼ିଲା ବେଳେ ହେଉ, ଯାହା ବି ଆମେ ରୋଷେଇ କଲାବେଳେ ବିରକ୍ତ ଯେତେ ଏକଥାଟି ବାରମ୍ବାର ବାରମ୍ବାର ତ ଆଲୋଚନା ହେଉଛି, ପୁରୁଣା ଲାଗିଲେ ମଧ୍ୟ ଯେମିତି ସବୁ କଥା ଗୁଡ଼ିକ ପୁରୁଣା ଲାଗିଲେ ମଧ୍ୟ ଏ କଥାରେ ଗୋଟେ ଆମକୁ ଆଉ ଥରେ ଚେତେଇ ଦେବା ପାଇଁ ବାରମ୍ବାର ଚେତେଇ ଦେଉଛି ଯେ ପ୍ରକୃତରେ ମୋ କାର୍ଯ୍ୟଧାରାଟି କେମିତି ହେବା ଦରକାର। କାରଣ ଆମେ ସେତିକି ସଚେତନ ଯେହେତୁ ନୁହଁ, କଲାବେଳେ କାମ କଲାବେଳେ ସେମିତି କେତେବେଳେ ରୋଷେଇ କଲା ବିରକ୍ତ ହେଇଯାଉଛୁ, ଏତେ ଗୁଡ଼ିଏ କାମ ମୋତେ କରିବାକୁ ପଡ଼ିବ, ଏଭଳି ଭାବଟି ଭିତରେ ଆସୁଛି। ତାଦ୍ୱାରା କର୍ମ ସାଧନାରେ ଯେଉଁ ଯୋଗଟି ଆମେ କରିବା ପାଇଁ ଯାଉଛୁ ତାହା ହେଇପାରିବ ନାହିଁ। ବିରକ୍ତ ହେବା ନାହିଁ, ପାଠ ପଢ଼ାଇଲେ ବିରକ୍ତ ହେବା ନାହିଁ, ରୋଷେଇ କଲାବେଳେ ବିରକ୍ତ ହେବା ନାହିଁ। ଶିକ୍ଷକଟା ଯେତେବେଳେ ଶ୍ରେଣୀ ଗୃହକୁ ଯାଉଛି, ସେ କେମିତି ଯିବ? ମାଆଙ୍କୁ ସାଙ୍ଗରେ ନେଇକରି ଯିବ, ପିଲାଙ୍କର ସେ ଉଦାହରଣ ହେବ। ଆମେ ଅନେକ ଆ ଭିତରେ ଶିକ୍ଷକ ଥିବେ, ପିଲାର ଉଦାହରଣ ହେଇକରି ସେ ଯିବ, ମାଆଙ୍କୁ ନିଜ ସହିତ ନେଇକି ଯାଇଥିବ। ଖାଲି ଉପଦେଶ ଦେବାକୁ ନୁହେଁ, ଉପଦେଶ ଦେବାକୁ ନୁହେଁ, ପାଠ ଖାଲି ପାଠ ପଢ଼ି ଦେଇ ଚାଲି ଆସିବେ ସେ ପାଇଁ ନୁହେଁ। ଯାହା କାର୍ଯ୍ୟ କରିବ ସେ ମାଆଙ୍କ ସହିତ ଯୁକ୍ତ ହେଇକରି କାର୍ଯ୍ୟଟି କରୁଥିବ। Children close their ears to advice, they open their eyes to example. ତାଙ୍କୁ ଯେତେ ଉପଦେଶ ଦିଆଯିବ ନା, ସିନା କାନ ବନ୍ଦ କରିଦେବେ, କିନ୍ତୁ ନିଜେ ଯଦି ଆମେ ଏକ୍ଜାମ୍ପଲ୍ ହେବା, they open their eyes to example, ଆଖି ଖୋଲି ରଖିବେ ସେମାନେ, ଆମକୁ ଅନୁକରଣ କରିବେ। ତେଣୁ ପ୍ରତ୍ୟେକ କାର୍ଯ୍ୟ ଯେତେବେଳେ ଆମେ ଯାହା ବି କରୁଛୁ, ତାଙ୍କ ସହିତ ଯୁକ୍ତ ହୋଇ ଆମେ କାର୍ଯ୍ୟ କରିବା ଦରକାର। ପୁଣି ମା କହୁଛନ୍ତି ଯେ ଥରେ ଏ ଗୋଟିଏ ଆଉ ଗୋଟିଏ ସୁନ୍ଦର ଉଦାହରଣ ଆମର ଥିଲେ ଭାଇସ୍ ଚାନ୍ସେଲର, ତାଙ୍କର ଜୀବନରୁ ଗୋଟିଏ କଥା ମୋତେ ବହୁତ ସ୍ପର୍ଶ କରିଥିଲା ଯେ କିପରି ଆମେ ଆମର କାର୍ଯ୍ୟଟିକୁ ଆମେ କେମିତି କଲେ, ମାଆଙ୍କୁ ଧରିକିରି ଯେତେବେଳେ ଆମେ କାର୍ଯ୍ୟଟି କରୁଛେ, ମାଆଙ୍କ ସହିତ ଯୁକ୍ତ ହେଇକି କାର୍ଯ୍ୟଟି କରୁଛେ, କିପରି କେତେ ସହଜ ସରଳ କାର୍ଯ୍ୟଟି ହେଇଯାଉଛି ଏବଂ କେତେ ସମସ୍ୟାର ସମାଧାନ ଗୁଡ଼ିକ ହେଇଯାଉଛି। ପାଠଚକ୍ର ସେ ଭାଇ ଥରେ କହୁଥିଲେ, ଭାଇସ୍ ଚାନ୍ସେଲର ବାଣୀବିହାରରେ ଥିଲାବେଳେ କ'ଣ କରନ୍ତି, ଅନେକ ଛାତ୍ରମାନେ କ'ଣ କରନ୍ତି, ଆସିକି ବହୁତ ଗଣ୍ଡଗୋଳ କରନ୍ତି। କିଛି କିଛି ଗୋଟେ ସମସ୍ୟା ନେଇକି ଆସି ପୁରା ଫିଙ୍ଗା ଫୋପଡ଼ା କରି ଭଙ୍ଗାରୁଜା କରିବେ। ଇଏ ମଧ୍ୟ କମ୍ ନୁହଁ, ଇଏ ରାଗିଯାଆନ୍ତି, ମୋ ଆଗରେ ଆସିକି ଏତେ ବଡ଼ ମୁଁ ଗୋଟେ ଭାଇସ୍ ଚାନ୍ସେଲର, ଏମାନେ ଆସି ଏଭଳି ଭାବରେ ବିକୃତ ଭାବରେ ଚିତ୍କାର କରିବେ, ଇଏ କରିବେ, ଇଏ କି ସହିପାରିବେ, ଇଏ ପାଟି କରନ୍ତି। ହଠାତ୍ ଦିନ ତାଙ୍କ ଭିତରେ ସେ ଭାବିଲେ ଯେ ମୁଁ ମାଆଙ୍କୁ ଜାଣୁଛି, ପ୍ରଭୁଙ୍କୁ ଜାଣୁଛି, କେତେ କେତେ କଥା ଭାଷଣ ଦେଉଛି ମା ପ୍ରଭୁଙ୍କ ବିଷୟରେ, ଅଥଚ ଏଇ ଗୋଟିଏ କାର୍ଯ୍ୟ ମୋ ଦ୍ୱାରା ହେଇପାରୁନାହିଁ। ପିଲାମାନେ ଆସିକରି ପାଟି କରୁଛନ୍ତି, ମୁଁ ବି ସେଇ ଅନୁସାରେ ପାଟି କରୁଛି, ତାଙ୍କ ଭଏସ୍କୁ ମୁଁ ଡାଉନ୍ କରିବା ପାଇଁ ମୁଁ ପାଟି କରୁଛି। ତେଣୁ ସେ କ'ଣ କଲେ, ସେ ନିଜକୁ ଭାବିନେଲେ ଯେ ନାଇଁ, ଗୋଟେ ଏକ୍ସପେରିମେଣ୍ଟ, ମୋ ଏଇ ଘଟଣାଟିକୁ ମୁଁ ମୋ ଜୀବନରେ ଏକ୍ସପେରିମେଣ୍ଟ ଭାବରେ ନେବି। ତେଣୁ ସେ କ'ଣ କଲେ, ଯେତେବେଳେ ସେମାନେ ଆସୁଛନ୍ତି, ପୁଣି ଗୋଟେ କିଛି ଦିନ ପରେ ଏମିତି ଘଟଣା ଘଟିଲା, ପୁଣି କିଛି ଛାତ୍ର ଭୀଷଣ ଭାବରେ ଆସି ଗଣ୍ଡଗୋଳ ଆରମ୍ଭ କଲେ। ସେ ଭାଇସ୍ ଚାନ୍ସେଲର ବାହାରକୁ ଆସିଲେ, ଆସି ସେମାନଙ୍କୁ ହାତ ଠାରି ଡାକିଲେ ପାଖକୁ, ହସିକିରି ସ୍ମିତ ହସିକିରି ବାହାରକୁ ପାଖକୁ ଡାକିଲେ। ଡାକିଲା ପରେ ସେ ଲକ୍ଷ୍ୟ କରୁଛନ୍ତି ଯେ ଟିକିଏ ସେମାନଙ୍କ ଭିତରେ ଯେ ଯେଉଁ ଯେତିକି ଉତ୍ସୃଙ୍ଖଳ ହେଇକରି ଆସିଥିଲେ ଟିକିଏ ନରମ ହେଲେ। ତାପରେ ପାଖକୁ ଆସି ତାଙ୍କ ସହିତ ଛିଡ଼ା ହେଲେ, ତାଙ୍କ କାନ୍ଧରେ ହାତ ପକାଇଲେ, କାହାର ପିଠି ଆଉଁସିଦେଲେ, କ'ଣ ଘଟଣା ହେଇଛି ବୁଝିଲେ। ବୁଝିଲା ପରେ ସେ ତାଙ୍କ ସମସ୍ୟାଟିକୁ ଶାନ୍ତ ଭାବରେ କହିଲେ। ଶାନ୍ତ ଭାବରେ କହିଲା ପରେ ଯେତେବେଳେ ଇଏ ଶୁଣିଲେ, ତାପରେ କହିଲେ, ତାକୁ ବୁଝେଇଦେଲେ, ସେମାନଙ୍କୁ ବୁଝେଇଲେ। ବୁଝିଲା ପରେ ସେମାନେ ଅତି ଖୁସି ହେଇକରି ସେମାନେ ସେଠୁ ଚାଲିଗଲେ। ତେଣୁ ଏଇ କଥାଟି ସେ କୁହନ୍ତି ଅନେକ ଥର ଯେ ମୋତେ ଗୋଟେ ମୋ ଜୀବନରେ ଏଇଟା ଗୋଟେ ଶିକ୍ଷା ମୋ ପାଇଁ ଯେ ମୋ କାର୍ଯ୍ୟଧାରାଟି କିପରି ଭାବରେ ଥିଲା, କିନ୍ତୁ ମୁଁ ସେ କଥାରେ ସଚେତନ ଯେତେବେଳେ ହେଇଗଲି, ମୁଁ ଭାବିଲି ଯେ ନାଇଁ, ମୋ କାର୍ଯ୍ୟକୁ ପ୍ରଣାଳୀକୁ ମୁଁ ଟିକେ ଚେଞ୍ଜ କରିବି। ଯେତେବେଳେ ତାଙ୍କ ଭିତରେ ଗୋଟେ ସଚେତନତା ଆସିଲା, ସେ କାର୍ଯ୍ୟଟିକୁ ସେଇ ଟିକୁ ସେ ପ୍ରୟୋଗ କଲେ ଏବଂ ତାହା ମଧ୍ୟ ଦେଖିଲେ ଛାତ୍ରମାନେ କେତେ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ସେଠୁ ଚାଲିଗଲେ। ତେଣୁ ଆମେ ପ୍ରତ୍ୟେକ କାର୍ଯ୍ୟ ଧାରା ଆମର ଏହିପରି ଭାବରେ ହେବା ଦରକାର ଯେ ମୋ ସହିତ ମା ଅଛନ୍ତି, ଏଇ ଧାରଣାଟି ନେଇକରି ଆମେ କାର୍ଯ୍ୟ କରିବା ଦରକାର। ଏବଂ ଯେତେବେଳେ ଆମେ ପ୍ରଶଂସା ଚାହୁଁଛୁ ଅନ୍ୟମାନଙ୍କ ଠାରୁ, ସେଠି ମା କହୁଛନ୍ତି, ଥରେ ଅମୃତଲାଲ ଆସିଲେ ଶ୍ରୀଅରବିନ୍ଦଙ୍କୁ ସାକ୍ଷାତ କରିବା ପାଇଁ, ଅମୃତଲାଲ ସେଠ ସୌରାଷ୍ଟ୍ରରୁ। ସେ ଆସି କହିଲେ ଯେ ଶ୍ରୀଅରବିନ୍ଦ ପଚାରୁଛନ୍ତି ଯେ "I feel elated when people honour me." ଯେତେବେଳେ ମୋତେ ଲୋକ ପ୍ରଶଂସା କରୁଛନ୍ତି, ଭାରି ଉତ୍ଫୁଲ୍ଲିତ ହେଇ ଉଠୁଛି। ସେତେବେଳେ ଶ୍ରୀଅରବିନ୍ଦ କହୁଛନ୍ତି ଯେ ତୁମେ ଏଇଟା ହେଉଛି ଯେ ମୋର ଏ ଯେଉଁ ୱେରେ ତୁମେ ଯେମିତି ତୁମେ ନିଜକୁ ଉତ୍ଫୁଲ୍ଲିତ ମନେ କରୁଛ, କାହିଁକିନା ତୁମେ ଗୋଟେ ସାଧାରଣ ଦୃଷ୍ଟିରେ ଏ ଘଟଣାଟି ଦେଖୁଛ, କିନ୍ତୁ ମୋ କଥାଟି ଏଠି ଭିନ୍ନ। ସେ କ'ଣ କହୁଛନ୍ତି? ଶ୍ରୀଅରବିନ୍ଦ କହୁଛନ୍ତି, "My way of dealing with them is quite different. What one speaks of as check or control is always a moral control. All such solutions are mental, while I deal with them spiritually. That method is quite different." ଯେତେବେଳେ ଜଣେ ସ୍ପିରିଚୁଆଲ ଦୃଷ୍ଟିକୋଣରୁ ଏ କଥାଟିକୁ ସେ ଦେଖିବ, ସେତେବେଳେ ତା ଭିତରେ ଆସିବ ନାହିଁ ମୋତେ କିଏ ପ୍ରଶଂସା କରନ୍ତୁ, ସେ ଚାହିଁବ ନାହିଁ। ନିନ୍ଦା କଲେ ସେ ଭାଙ୍ଗି ପଡ଼ିବ ନାହିଁ କିମ୍ବା ପ୍ରଶଂସାରେ ସେ ଉତ୍ଫୁଲ୍ଲିତ ହେଇପଡ଼ିବ ନାହିଁ। ସ୍ପିରିଚୁଆଲ ତା ଭିତରେ ଯେତେବେଳେ ସ୍ପିରିଚୁଆଲିଟି ଆସିବ, ସେ ଏସବୁ କଥାକୁ ସେ ଭାବବିହ୍ୱଳ ହେଇପଡ଼ିବ ନାହିଁ ଯେ ମୋତେ ପ୍ରଶଂସା କିଏ କଲେ ନ କଲେ, ସେ ବାବଦରେ ସେ ଚିନ୍ତା ବି କରିବ ନାହିଁ। ଥରେ ଆଶ୍ରମରେ ନୃତ୍ୟ ହେଲା, ଉଷା କାଳର ନୃତ୍ୟ ଏବଂ ଆଉ ଗୋଟେ ଥିଲା ରାଧାର ପ୍ରାର୍ଥନାର ନୃତ୍ୟ। ଏ ଦୁଇଟି ନୃତ୍ୟ ଯେତେବେଳେ କରାଗଲା, ଯେଉଁ ଯିଏ ନାଚୁଥିଲେ ସେ ତ ରାଧାଙ୍କର ଉଷା କାଳର ନୃତ୍ୟଟିକୁ ତ ସେ କରିପାରିଲେ, କିନ୍ତୁ ରାଧାଙ୍କ ପ୍ରାର୍ଥନା ନୃତ୍ୟଟିକି ସେ ଆଦୌ କରିପାରିଲେ ନାହିଁ। ଯେତେ ଚେଷ୍ଟା କଲେ ହେଇପାରିଲାନି। ତେଣୁ ସେ ମାଆଙ୍କ ପାଖକୁ ଆସିଲେ। ମାଆଙ୍କୁ କହିଲେ, ମା, କେତେ ଚେଷ୍ଟା କରୁଛି, କିନ୍ତୁ ରାଧାଙ୍କର ପ୍ରାର୍ଥନାଟି ଭିତରେ ଯେମିତି ଗୋଟେ ଜୀବନ ନାହିଁ, ଜୀବନ୍ତ ଭାବରେ ମୁଁ ତାକୁ ଫୁଟେଇ ପାରୁନାହିଁ। ସେ ନୃତ୍ୟଟିକୁ, ନୃତ୍ୟ ହେଉଛି, କିନ୍ତୁ ଜୀବନ୍ତ ଭାବରେ ନୃତ୍ୟଟି ଯେମିତି ହେବା କଥା ସେମିତି ହେଇପାରୁନାହିଁ। ମା କହୁଛନ୍ତି, ଆଚ୍ଛା, ରାଧା କାହା ସହିତ ଥିଲେ? ରାଧା କୃଷ୍ଣଙ୍କ ସହିତ ଥିଲେ। ତେଣୁ ତୁମେ ଭାବ ଯେ କୃଷ୍ଣ ହିଁ ତୁମ ସହିତ ନୃତ୍ୟ କରୁଛନ୍ତି, ତାଙ୍କରି ପ୍ରେମରେ ତଲ୍ଲୀନ ହେଇଯାଅ, ତାହେଲେ ଯାଇକି ବାସ୍ତବ ନୃତ୍ୟଟି ହେଇପାରିବ। ତେଣୁ ରାଧାଙ୍କ ପ୍ରାର୍ଥନାର ନୃତ୍ୟରେ ଯେତେବେଳେ ସେ ସେ କଥାଟି ଶୁଣିଲେ ଏବଂ ସେହିପରି ଭାବରେ ମଧ୍ୟ ସେ ନିଜକୁ ସେ ସଚେତନ ହେଲେ ଯେ କୃଷ୍ଣ ହିଁ ତାଙ୍କ ସହିତ ନୃତ୍ୟ କରୁଛନ୍ତି, ଏଇ ଭାବରେ ଯେତେବେଳେ ସେ ନୃତ୍ୟ କଲେ, ତାହା ହେଲା କ'ଣ ନା ଗୋଟେ ଜୀବନ୍ତ ନୃତ୍ୟ ସମସ୍ତଙ୍କୁ ସ୍ପର୍ଶ କଲା। ତେଣୁ ଆମେ ଯେତେବେଳେ ମା, ତେଣୁ ମା କହୁଛନ୍ତି, Tell yourself, I am doing this because this is the thing to be done and whatever may happen afterwards is not my concern." ତେଣୁ ମୋତେ ନିଜକୁ ନିଜେ କୁହ ଯେ ମୋତେ ଯେଉଁ କାର୍ଯ୍ୟଟି ମୋତେ ଦିଆଯାଇଛି, ମୋତେ ତାକୁ କରିବାର ଅଛି। ମୋତେ ତାହା, this is the thing to be done, ମୋତେ ତାଙ୍କରି ପାଇଁ କରିବାକୁ ପଡ଼ିବ। କାରଣ work is a field of sadhana. ସାଧନା, ଏଇ କାର୍ଯ୍ୟ ହିଁ ହେଉଛି ସାଧନାର କ୍ଷେତ୍ର। ଜଣେ 108 ଥର ନାମ ଜପ କରୁଛି, ମାଳି ଗଡ଼େଇକି ଜପ କରୁଛି, 108 ଥର ନାମ ଜପ କଲେ ବି ଯଦି ତା ଭିତରେ ସେ ସଚେତନତା ନାହିଁ, ତା ଭିତରେ ସେ ଭାବପ୍ରବଣତା ନାହିଁ, ତା ଭିତରେ ସେଇ ସମର୍ପିତ ଭାବ ନାହିଁ, ତାହେଲେ ସେ 108 କ'ଣ, ଯେତେ ଥର କଲେ ମଧ୍ୟ ତାର କୌଣସି ମୂଲ୍ୟ ନାହିଁ। ତେଣୁ ଆମକୁ ପ୍ରତ୍ୟେକ କାର୍ଯ୍ୟ ଭିତରେ ଆମେ ତାଙ୍କ ସହିତ ତଲ୍ଲୀନ ହେବା, ତାଙ୍କ ସହିତ ଯୁକ୍ତ ହେଇ କାମ କରିବା। ଏବଂ ଯଦି ଆମ ସମସ୍ତ କର୍ମର ପଶ୍ଚାତକୁ ଟିକେ ଯିବା, ଦେଖିବା ଯେ ଗୋଟେ ନିରନ୍ତର ଭାବରେ ସବୁ କର୍ମର ପଶ୍ଚାତରେ ଗୋଟେ ଶକ୍ତି କାର୍ଯ୍ୟ କରୁଛି। ପତରଟିଏ ଉଠେଇବା ହେଉ ବା ପଥରଟିଏ ଉଠେଇବା ହେଉ, ଯାହା ବି ଆମେ ଯାହା ବି କଲେ ତା ପାଇଁ ଶକ୍ତି ଦରକାର। ଗୋଟିଏ ପାଦ ଆଗକୁ ଉଠେଇବା ପାଇଁ ମଧ୍ୟ ଶକ୍ତି ଦରକାର।
ଶବ୍ଦଟିଏ ଉଚ୍ଚାରଣ କରିବା ପାଇଁ ଶକ୍ତି ଦରକାର। ଆମେ ନୀରବରେ ବସିକରି ମାଆଙ୍କ କଥା ଶୁଣିବା ପାଇଁ ଶକ୍ତି ଦରକାର। ଏଇ ଯେଉଁ କର୍ମ ସବୁ ଆମର ହେଉଛି, ଏ କର୍ମର ପଶ୍ଚାତରେ ଯେଉଁ ଶକ୍ତିରେ କାର୍ଯ୍ୟ କରୁଛି, ସେ ହେଉଛନ୍ତି ସେଇ ପରମା ଜନନୀ। ତାଙ୍କ ବିନା ଇଚ୍ଛାରେ ଆମେ ଶବ୍ଦଟିଏ ଉଚ୍ଚାରଣ କରିପାରିବା ନାହିଁ। ତାଙ୍କ ବିନା ଇଚ୍ଛାରେ ପାଦଟିଏ ଆଗକୁ ବଢ଼ାଇ ପାରିବା ନାହିଁ। ସବୁକିଛି ସେ ଆମ ଭିତରେ ଥାଇକରି କାର୍ଯ୍ୟ କରୁଛନ୍ତି। ସେତିକି ପ୍ରତି ଆମେ ଖାଲି ନିଜକୁ ଉନ୍ମିଳିତ କରିବା ଦରକାର ଯେ ମୋ ଭିତରେ ସେ ହିଁ ଅଛନ୍ତି, ସେ ହିଁ ମୋର ସମସ୍ତ କାର୍ଯ୍ୟ କରୁଛନ୍ତି। ଉଦାରଜୀ ଯେତେବେଳେ 20 ବର୍ଷ ପର୍ଯ୍ୟନ୍ତ ଆଶ୍ରମରେ ରହିଲେ, ତାପରେ ଦିନେ ମାଆଙ୍କୁ ପଚାରୁଛନ୍ତି, ମା, ମୋ ସାଧନାଟି କେମିତି ଚାଲିଛି? ମା କହୁଛନ୍ତି, ନାଇଁ, ଆଉ ଟିକେ ଭଲ ହେବା ଉଚିତ। ସେତେବେଳେ ଉଦାରଜୀ ଆଶ୍ଚର୍ଯ୍ୟ ହେଲେ, କ'ଣ ହେଲା, ମୋର ଆହୁରି କିଛି କମ୍ ରହିଲା କି? ମନେ ମନେ ଟିକେ ଭାବିଲେ ଯେ କ'ଣ ଏତେ ବର୍ଷ ସାଧନା କଲି, ମା କଥା କହୁଛନ୍ତି। ତେଣୁ ମାଆଙ୍କୁ କହୁଛନ୍ତି, କ'ଣ କମ୍ ରହିଲା? ମା ତାଙ୍କୁ କହୁଛନ୍ତି, ସକାଳେ ଉଠି କ'ଣ କରୁଛ? ସେ କହିଲେ, ସକାଳୁ ଉଠି ଏଇଆ କରୁଛି। ତାପରେ କ'ଣ କରୁଛ? ନା ହଁ, ଯାହା ଯାହା ନିତ୍ୟକର୍ମ ସେମିତି କରିବା କଥା ସେ କହିଲେ। ସେତେବେଳେ ଉଦାରଜୀଙ୍କୁ ମା କହୁଛନ୍ତି ଯେ ପ୍ରତ୍ୟେକ କାର୍ଯ୍ୟ ତୁମେ ଯେତେବେଳେ କରୁଛ, ମେକାନିକାଲି ହେବା କଥା ନୁହେଁ। କୌଣସି କାମ ମେକାନିକାଲ କଥା, କେତେ କାମ କଲୁ ବଡ଼ କଥା ନୁହେଁ, କେତେ କାମ ଆମେ ଦିନରେ କରୁଛୁ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି କେମିତି ମନୋଭାବ ନେଇକରି କରିଛୁ। ଯେଉଁ ମନୋଭାବ ନେଇକରି ଆମେ କରୁଛୁ, ଯଦି ଆମେ ତାଙ୍କରି ସହିତ ଯୁକ୍ତ ହେଇକରି କାମ କରୁଛୁ, ମୋ ଭିତରେ ମା ଅଛନ୍ତି, ମୋ ଭିତରେ ମୁଁ ଯାହା ଯାହା କାର୍ଯ୍ୟ କରୁଛି, ଦାନ୍ତ ଘଷିବାଠୁ ଆରମ୍ଭ କରି ଗାଧୋଇବା, ଖାଇବା, ପ୍ରତ୍ୟେକ କାର୍ଯ୍ୟ ମୁଁ ତାଙ୍କ ପାଇଁ କରୁଛି। ଯେତେବେଳେ ଏଇ କଥାଟି ଜଣେ ଭାବିବ, ତାହା ସାଧନା ପଥରେ ସାହାଯ୍ୟ କରିବ। ପୁଣି ମା କହୁଛନ୍ତି, ଗୋଟେ କଥା ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ, spiritually there is nothing big or small. Such ideas are like those of the literary people who think writing a poem is a high work and making shoes or cooking dinner is a small and low one. ଆମେ ସ୍ପିରିଚୁଆଲ ଦୃଷ୍ଟିକୋଣରୁ କୌଣସି କାର୍ଯ୍ୟକୁ ବଡ଼ ବା ଛୋଟ ବୋଲି ଭାବିବା ନାହିଁ। ପ୍ରତ୍ୟେକ କାମ, କୌଣସି କାମ ଛୋଟ ବା ବଡ଼ ନୁହେଁ, ସବୁ କାମ ମାଆଙ୍କର। ଜଣେ ଭାବିବ ଯେ ମୋର କବିତା ଲେଖିବାଟା ଗୋଟେ ବଡ଼ କାମ, କିନ୍ତୁ ଜୋତା ସଫା କରିବା, ରୋଷେଇ କରିବା ଏହା ଏକ ଛୋଟ କାମ। ଏଭଳି କଦାପି ମଧ୍ୟ ଆମେ ଭାବିବା ଉଚିତ ନୁହେଁ। ତେଣୁ ମା କହୁଛନ୍ତି, କୌଣସି କାର୍ଯ୍ୟକୁ ମଧ୍ୟ ଆମେ ଗୋଟେ ଲାଇକ୍ ଡିସଲାଇକ୍ ଏ ପ୍ରକାର ଦୃଷ୍ଟିକୋଣ ନେଇ ଭାବିବା ନାହିଁ। It is not that you have to do what you dislike, but that you have to cease to dislike. ତମେ କେଉଁ କଥାଟିକୁ ଡିସଲାଇକ୍ କରୁଛ ସେଇଟା ନ ଭାବିକିରି ତୁମର ଡିସଲାଇକ୍ଟାକୁ, ଯେଉଁ ପସନ୍ଦ ନା ପସନ୍ଦ, ସେଇ ଭାବଟାକୁ ବନ୍ଦ କର। ତୁମ ଭିତରେ ଡିସଲାଇକ୍ ରହିବ ହିଁ ନାହିଁ। You have to cease to dislike. To be able to do anything with equanimity is the principle of karma yoga, and to do it with joy because it is done for the mother is the true psychic and vital condition in this yoga. ଗୋଟେ ସମତା, ନିଜ ଭିତରେ ସମତା ଭାବ ରହିବ, ସମତା ଭାବ ରହିବ। କୌଣସି କାମ ବଡ଼ ନୁହେଁ, କୌଣସି କାମ ଛୋଟ ନୁହେଁ। ସବୁ କାମ ଯେତେବେଳେ ସବୁ କାମକୁ ଆମେ ଏଇଭଳି ଭାବରେ ମନ ନୈବେଦ୍ୟ ରୂପେ ଯେତେବେଳେ ଅର୍ପଣ କରିବା ସମସ୍ତ କର୍ମକୁ, ନିଜ ଭିତରେ ଗୋଟେ ରୂପାନ୍ତର କ୍ରିୟା ହେବ ନିଜ ଭିତରେ। ଯେମିତି ସଁବାଳୁଆ ସେଇ ତାର ଖୁସା ଭିତରେ ବାହାରକୁ ଜଣାପଡ଼େ ନାହିଁ, ତା ଭିତରେ କ୍ରିୟା ଚାଲିଥାଏ। ଯେଉଁ ସଁବାଳୁଆଟିକୁ ଆମେ ଦେଖିଲେ ନାକଟିକୁ ଭୟରେ ଆମେ ପଛକୁ ହଟି ଆସୁ, ଭ୍ରୂକୁଞ୍ଚିତ ହେଇଯାଏ ନା ସଁବାଳୁଆକୁ ଦେଖିଲେ, ଭୟ କରୁ ତା ପାଖକୁ ଯିବା ପାଇଁ। ଯେତେବେଳେ ସେଇ ସଁବାଳୁଆଟି ଦିନେ ସେ ଖୋଳପା ଭିତରୁ ଏକ ସୁନ୍ଦର ପ୍ରଜାପତିଟିଏ ହେଇ ବାହାରି ଆସେ, ସେତେବେଳେ କ'ଣ ହୁଏ ନା ଆମେ ସେ ସଁବାଳୁଆକୁ, ସେ ପ୍ରଜାପତିଟିକୁ ଧରିବା ପାଇଁ କେତେ ତା ପଛରେ ଗୋଡ଼େଇ ଗୋଡ଼େଇ ବୁଲୁଛେ, କେତେ ସୁନ୍ଦର ପ୍ରଜାପତି। ତେଣୁ ସେଇ ସଁବାଳୁଆରୁ ପ୍ରଜାପତିଟି ସେ ଭିତରୁ ପରିବର୍ତ୍ତନ ହେଇଗଲା, ଭିତରୁ ପରିବର୍ତ୍ତନ। ତେଣୁ ଆମେ ସବୁ କାର୍ଯ୍ୟ ଯେତେବେଳେ ତାଙ୍କ ସମର୍ପିତ କରି କରିବା, ତାଙ୍କରି ଦ୍ୱାରା ବା ତାଙ୍କରି ପାଇଁ କରିବା, ସେତେବେଳେ କ'ଣ ହେବ ନା ଭିତରୁ ଯେଉଁ ପରିବର୍ତ୍ତନଟି ଆସିବ, ନୈବେଦ୍ୟ ରୂପରେ ଯେଉଁ କର୍ମଟି ଆମେ ନିବେଦନ କରିବା, ତା ଦ୍ୱାରା କ'ଣ ହେବ? ଆମ ଭିତରୁ ହିଁ ପରିବର୍ତ୍ତନ କ୍ରିୟା କରିବ, ବାହାରୁ ନୁହେଁ। ବାହ୍ୟରେ ଦେଖାଣିଆ ଭାବରେ କିଛି ନୁହେଁ। ଯାହା କିଛି ପରିବର୍ତ୍ତନ ଘଟିବ ଭିତରୁ କରିବ। କାହିଁକି ନା ମୋର ପ୍ରତ୍ୟେକ କାର୍ଯ୍ୟକୁ ମୁଁ ନୈବେଦ୍ୟ ରୂପରେ ତାଙ୍କ ପାଖରେ ସମର୍ପଣ କରୁଛି। ଧରନ୍ତୁ ବାହାରେ ପ୍ରବଳ ଭାବରେ ବର୍ଷା ପବନ ହେଉଛି, ବର୍ଷା ପବନ ପ୍ରବଳ ଭାବରେ ବାହାରେ ହେଉଛି, ଘର ଭିତରକୁ ବର୍ଷାର ଛିଟା ପଶି ଆସୁଛି, ପବନ ପଶି ଆସୁଛି। କ'ଣ କରିବା ଆମେ? ବର୍ଷାକୁ ପବନକୁ ବନ୍ଦ କରିପାରିବା କି? କରିପାରିବାନି। କାହାକୁ ବନ୍ଦ କରିବା ନା ବର୍ଷା ପବନକୁ ଅଟକେଇବାକୁ ହେଲେ ଆମକୁ ଆମ କବାଟ ଝରକା ବନ୍ଦ କରିବାକୁ ପଡ଼ିବ। ତେଣୁ ଆମ ଭିତରକୁ ଯେଉଁ ଏ କାର୍ଯ୍ୟ ମାଧ୍ୟମରେ ହୋଷ୍ଟାଇଲ୍ ଫୋର୍ସ ଗୁଡ଼ିକ ଆମ ଭିତରକୁ ଆସନ୍ତି, ଆମେ ଯଦି ସଚେତନ ନ ହେବା ତାହେଲେ କ'ଣ ହେବ ନା ସେ ହୋଷ୍ଟାଇଲ୍ ଫୋର୍ସ ଗୁଡ଼ିକ ଆମର ସମସ୍ତ କାର୍ଯ୍ୟକୁ ବିକୃତ କରିଦେବେ। ଆମେ ପ୍ରଶଂସା ଚାହୁଁଥିବା, ଆମେ ବିରକ୍ତ ହେଉଥିବା, କାର୍ଯ୍ୟଗୁଡ଼ିକ ଆମକୁ ଏଇଭଳି ବିକୃତ ହେଇଯିବେ। ତେଣୁ ଯେତେବେଳେ ହୋଷ୍ଟାଇଲ୍ ଫୋର୍ସ ଗୁଡ଼ିକ ଆସୁଛନ୍ତି, ଆମେ ତାଙ୍କୁ ଚିହ୍ନିବା ଏବଂ ଆମର ସେ ଭିତର କବାଟଟାକୁ ବନ୍ଦ କରିଦେବା ତାଙ୍କ ପାଇଁ, ତାଙ୍କୁ ଆସିବା ପାଇଁ ସୁଯୋଗ ଦେବା ନାହିଁ ଆମ ଭିତରକୁ। ଯେ ପର୍ଯ୍ୟନ୍ତ ସେମାନେ ଆସିକରି ଆମ ଭିତରକୁ ପଶି ଆସୁଥିବେ, ଆମକୁ ହଟହଟା କରିବେ, ଆମକୁ ସମ୍ପୂର୍ଣ୍ଣ ଭାବରେ ଆମର କାର୍ଯ୍ୟଧାରାଟାକୁ ବିକୃତ କରିଦେବେ। ତେଣୁ ଆମେ ସବୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସଚେତନ ହେବା ଦରକାର। ଆଉ ଗୋଟେ ସୁନ୍ଦର କଥା, ଶେଷ କଥାଟି କହିକି ବନ୍ଦ ଶେଷ କରିବି। ଗୋଟେ ନୀରବତା ଏକ କର୍ମ, ନୀରବତା ମଧ୍ୟ ଏକ କର୍ମ ଏବଂ ନୀରବ କର୍ମ ମାଧ୍ୟମରେ କିପରି ଭାବରେ ଆମେ ସେଇ ଆମର ଚୈତ୍ୟସତ୍ତାଟିକୁ, ନୀରବତା ଯେଉଁ କର୍ମ ତାରି ମାଧ୍ୟମରେ ଆମେ କେମିତି ଚୈତ୍ୟସତ୍ତାର ନିକଟବର୍ତ୍ତୀ ହେଇପାରିବା। ସୁନ୍ଦର ଉଦାହରଣଟିଏ, ଆମ ପରିବାରର ଉଦାହରଣଟିଏ ଧରନ୍ତୁ। ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି କାରଣରୁ ଝଗଡ଼ାଟି ହେଉଛି ଏବଂ ସ୍ୱାମୀ ଯେତେବେଳେ ବିରକ୍ତ ହେଉଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଉପରେ କିଛି ଏଣୁ ତେଣୁ ଗାଳି କରୁଛନ୍ତି। ଧରନ୍ତୁ ସ୍ତ୍ରୀ ଭାବିବେ ଯେ ସେମିତି ବକବକ ହେଉଛନ୍ତି, ହେଇ ହେଇ ରହିବେ, କିଏ ସେ ତାଙ୍କ କଥା କାନ ଦେଉଛି। କିନ୍ତୁ ମା କହୁଛନ୍ତି ଏପରି ନୁହେଁ, ଏଇଠି ହେବ କ'ଣ, ସେମିତି ହେଉଥାନ୍ତୁ, ବକବକ ହେଇକି ରହିବେ। ଏଇଟା ଗୋଟେ ରେସ୍ପେକ୍ଟଫୁଲ୍, ମା କହୁଛନ୍ତି ରେସ୍ପେକ୍ଟଫୁଲ୍ ସାଇଲେନ୍ସ। ସେ ଯାହା କରୁଛନ୍ତି କରୁଥାନ୍ତୁ, କିଏ ତାଙ୍କ କଥା ଶୁଣୁଛି, ଏହା ଏକ ଅବମାନନା, ନୀରବତାକୁ ଅବମାନନା। ଗୋଟେ ରେସ୍ପେକ୍ଟଫୁଲ୍ ସାଇଲେନ୍ସ, ନୀରବତା ଭିତରେ ବିରକ୍ତ ହେଉଛନ୍ତି ତ ତାଙ୍କ ପାଖରେ ସେତିକି ଅଛି, ସେ ଦେଇ ଦେଉଛନ୍ତି। ମାଆଙ୍କ ପାଖରେ ନୀରବ ହେଇକି ପ୍ରାର୍ଥନା କରିବା, ମା ତାଙ୍କୁ କୃପା କର, ମା ତାଙ୍କୁ କୃପା କର, ତାଙ୍କ ଭିତରୁ ଏଇ ଯେଉଁ ବିକୃତ ମାନସିକତା ତାଙ୍କ ଭିତରେ ଅଛି, ବିରକ୍ତି ଭାବଟି ଅଛି, ତାକୁ ଦୂର କର। ଗୋଟେ ରେସ୍ପେକ୍ଟଫୁଲ୍, ମା ଲେଖୁଛନ୍ତି ରେସ୍ପେକ୍ଟଫୁଲ୍ ସାଇଲେନ୍ସ, ସମ୍ମାନର ସହିତ ନୀରବ ହେଇକରି ମାଆଙ୍କୁ ପ୍ରାର୍ଥନା କରିବା। ଏବଂ ଏଇ କର୍ମ ଦେଖାଯିବ ଯେ ନିଜ ଭିତରେ ଯେତିକି ଚେତନାର ଯେତିକି ଉତ୍ତରଣ ଘଟିବ, ଆମ ସାମ୍ନାରେ ଥିବା ବ୍ୟକ୍ତିଟି ଯିଏକି ବିରକ୍ତ ହେଉଥିଲେ, ସେଇଠି ଆମ ଭିତରର ସ୍ପନ୍ଦନଟି, ସେ ଭାଇବ୍ରେସନଟି ତାଙ୍କୁ ସ୍ପର୍ଶ କରିବ ଏବଂ ସେ ମଧ୍ୟ ପରିବର୍ତ୍ତନ ହେଇଯିବେ। ଏମିତି ଅନେକ କାର୍ଯ୍ୟ ଆମ ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଯେଉଁ ଯେଉଁ କାର୍ଯ୍ୟ ଆମେ କରୁଛୁ, ପ୍ରତ୍ୟେକ କାର୍ଯ୍ୟକୁ ଆମେ ନୀରବତାର ସହିତ ମାଆଙ୍କ ପାଖରେ ଯଦି ନିବେଦନ କରିବା, ସେହି କାର୍ଯ୍ୟଗୁଡ଼ିକ ନିଶ୍ଚିତ ଭାବରେ ହେବ ଆମ ପାଇଁ ସାଧନା। ସେ କର୍ମ ହିଁ ହେବ ପୂଜା, ସେ କର୍ମ ହିଁ ହେବ ସାଧନା, ସେ କର୍ମ ହିଁ ହେବ ତପସ୍ୟା। ସମୟ ହେଇଯାଇଛି। ମା ଓ ପ୍ରଭୁଙ୍କ ପାଦପଦ୍ମରେ ଅଶେଷ କୃତଜ୍ଞତା। ଉପସ୍ଥିତ ସମସ୍ତଙ୍କୁ ଆଉଥରେ ହୃଦୟର କୃତଜ୍ଞତା, ପ୍ରଣାମ। ବନ୍ଦେ ମାତରମ୍। ମା।